ଅତିଥି ସାଜି ଆସିଲା, ବିବାହ ମଣ୍ଡପରୁ 10 ଲକ୍ଷ ଟଙ୍କାର ଉପହାର ନେଇ ଚମ୍ପଟ ମାରିଲା ଯୁବକ। ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ଟାଉନ ଥାନା ଅନ୍ତର୍ଗତ ସୁଆର ସାହିର ପ୍ରମୋଦ କୁମାର ମିଶ୍ର ଥାନାରେ ଅଭିଯୋଗ କରିଛନ୍ତି। ଲୁଟ୍ ଘଟଣା ସିସିଟିଭିରେ କଏଦ ହୋଇଛି। ବିବାହ ଉତ୍ସବରେ ଅତିଥିମାନେ ଯୋଗଦେଇ ନବଦମ୍ପତିଙ୍କୁ ସୁନା ଅଳଙ୍କାରଠାରୁ ଆରମ୍ଭ କରି ଦାମୀ ଉପହାର ଦେଇଥିଲେ। ରାତି ପ୍ରାୟ 9:30 ସମୟରେ ଜଣେ ଯୁବକ ଅତିଥି ଭାବେ ଆସି ଏହି ବିବାହ ଉତ୍ସବରେ ପ୍ରବେଶ କରିଥିଲା। ହୋଟେଲରେ ରହି ସମସ୍ତଙ୍କୁ ନଜର କରିବା ପରେ ଲୁଟେରା ଯୁବକ ଜଣକ ଷ୍ଟେଜ୍ ପଛପଟେ ଥିବା ମୂଲ୍ୟବାନ ଉପହାର ବ୍ୟାଗକୁ ଧରି ଚମ୍ପଟ ମାରିଥିଲା। ଏହି ବ୍ୟାଗରେ ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର ଏବଂ ଦାମୀ ଉପହାର ଥିବାର ଅଭିଯୋଗ ହୋଇଛି। ରାତି ପ୍ରାୟ 11ଟା 37 ସମୟରେ ଲୁଟେରା ଜଣକ ବ୍ୟାଗ୍ ନେଇ ଗେଟ୍ରୁ ବାହାରି ଯାଉଥିବାର ସିସିଟିଭି କ୍ୟାମେରାରେ ଦେଖିବା ପାଇଁ ମିଳିଛି। ପୋଲିସ ସିସିଟିଭି ଆଧାରରେ ତଦନ୍ତ ଚଳାଇଛି। ଅନଲାଇନରେ ରହୁଛନ୍ତି ପୁରୀ ବ୍ୟୁରୋ ଚିଫ୍ ଆମର ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆଉ ଟିକେ ଅଧିକ ସୂଚନା ଚାହିଁବୁ, କାହାର ନଜର ପଡ଼ିନଥିଲା କି ଏ ବ୍ୟକ୍ତିଙ୍କ ଉପରେ? ସିସିଟିଭି ଫୁଟେଜକୁ ଆଧାର କରିକି ତ ପୋଲିସ ତଦନ୍ତ ଆରମ୍ଭ କରିଛି, କିଛି ପୋଲିସ ଜାଣିବାକୁ ପାଇଲାଣି ଏବଂ ଇଏ କେତେ ପରିମାଣର ପ୍ରକୃତରେ ଲୁଟ୍ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ଯାହା ସୁଆରସାହିର ଯିଏ ଅଛନ୍ତି ପ୍ରମୋଦ କୁମାର ମିଶ୍ରଙ୍କ ଅଭିଯୋଗ କ୍ରମେ ଥାନାରେ ଯୋଉ ଅଭିଯୋଗ ହେଇଛି, ତାଙ୍କ ଭଣଜାଙ୍କର ବାହାଘର ଥିଲା ଏବଂ ବାହାଘରରେ ଅତିଥି ହୋଇ ଆସିଥିଲେ ଏ ବାବୁ ଜଣକ, ଯିଏକି ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ସ୍ଥାନରେ ଠିଆ ହୋଇ ସେ ଅନୁଧ୍ୟାନ କରିଥିଲେ କିଛି ବ୍ୟକ୍ତିମାନଙ୍କୁ, ହୋଟେଲର କର୍ମଚାରୀମାନଙ୍କୁ ଏବଂ ଅତିଥିମାନଙ୍କୁ। ଏବଂ ତା ପରେ ପରେ ସେ ସୁଯୋଗ ନେଇ ଠିକ ମଞ୍ଚର ପଛପଟରୁ ସେ ପ୍ୟାକେଟକୁ ଉଠେଇ ନେଇଥିଲେ, ଯୋଉ ପ୍ୟାକେଟରେ ଲକ୍ଷାଧିକ ଟଙ୍କାର ଯୋଉ ଥିଲା ଅତିଥି ମାନଙ୍କର ପ୍ରଦତ୍ତ ଯୋଉ ଗିଫ୍ଟ ଖାମ ଥିଲା, ସେଗୁଡିକ ନେଇଯାଇଥିଲେ ଏବଂ ତା ସହିତ ସୁନା ଅଳଙ୍କାରର ବାକ୍ସ ମଧ୍ୟ ଉଠେଇ ନେଇଥିଲେ। ଦେଖନ୍ତୁ, ଚୋରଙ୍କର ଇଏ ବର୍ତ୍ତମାନ ନୂଆ ନୂଆ ତରିକା ବର୍ତ୍ତମାନ ଆରମ୍ଭ ହେଇଛି ପୁରୀରେ। ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପୁରୀରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ ପୁରୀରେ ଦିନକୁ ଦିନ ବିଭିନ୍ନ ପ୍ରକାରର ଲୁଟ୍ ଏବଂ ରାହାଜାନୀ ଆରମ୍ଭ ହେଇଛି, ତା ନିଶ୍ଚିତ ଭାବରେ ପୁରୀ ଲୋକଙ୍କୁ ଗୋଟେ ଚିନ୍ତାରେ ପକେଇଛି। କାରଣ ଇଏ ଏକ ପର୍ଯ୍ୟଟନ କ୍ଷେତ୍ର। ରାତି ପାଇଲେ ଲକ୍ଷ ଲକ୍ଷ ମାତ୍ରାରେ ଏଠିକି ଭକ୍ତ ପର୍ଯ୍ୟଟକ ଆସନ୍ତି। ସମସ୍ତେ ବର୍ତ୍ତମାନ ଆଶା ଆଶଙ୍କା ଆଉ ବିପଦରେ। ସମସ୍ତଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ଯେ ବର୍ତ୍ତମାନ ଆମେ ଶ୍ରୀକ୍ଷେତ୍ରରେ ସୁରକ୍ଷିତ ତ? ଯଦି ସ୍ଥାନୀୟ ଲୋକଙ୍କର ଲୁଟ୍ ହେଉଛି, ତାହେଲେ ପର୍ଯ୍ୟଟକଙ୍କର କିଭଳି ଭାବରେ ଲୁଟ୍ ହେଉଥିବ ଆପଣ ଚିନ୍ତା କରନ୍ତୁ। ଆପଣ ଜାଣିଥିବେ, 2 ଦିନ ପୂର୍ବରୁ ଜଣେ ଫରେନର ଯିଏ ଅଛନ୍ତି ବିଦେଶୀ, ତାଙ୍କୁ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଲୁଟ୍ କରାଯାଇଥିଲା, ଯାହାକି ସେ ମଧ୍ୟ ଯିବା ପାଇଁ ତାଙ୍କ ଦେଶକୁ ବଡ ହତୋତ୍ସାହ ହୋଇପଡିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗଣମାଧ୍ୟମର ପ୍ରଚାର ପ୍ରସାର ପରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରି ତାଙ୍କୁ ପୁଣି ତାଙ୍କର ଦେଶକୁ ଯିବା ପାଇଁ ସେ ସମସ୍ତ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟିଏ କଥା କହିପାରିବା, ଯେଉଁଭଳି ଭାବରେ ଲୁଟ୍ର ତରିକା ନୂଆ ନୂଆ ତରିକା ବର୍ତ୍ତମାନ ଆରମ୍ଭ ହୋଇଛି, ତାହାର କୌଣସି ସୁରାଗ ପୋଲିସ ପାଖରେ ନାହିଁ। କେବଳ ମିଛ ପଇଁତରା ଚାଲିଛି। ଏବେ ବର୍ତ୍ତମାନ ଯୋଉ ପିସିଆର ଭ୍ୟାନ, ମିଛ ପଇଁତରା, କେବଳ ବଡଦାଣ୍ଡରେ ବୁଲିବେ, ଭିଆଇପି ରୋଡରେ ବୁଲିବେ, କୌଣସି ଅନ୍ଧାରୁଆ ସ୍ଥାନକୁ। ବଳିଆପଣ୍ଡା ଏକ ପର୍ଯ୍ୟଟନ ଅଞ୍ଚଳ, ପର୍ଯ୍ୟଟନ କ୍ଷେତ୍ର ଅଞ୍ଚଳ, କାରଣ ଏବେ ପର୍ଯ୍ୟଟକଙ୍କ ସଂଖ୍ୟା ମାତ୍ରାଧିକ ମାତ୍ରାରେ ପୁରୀରେ ବଢିଛି। ଆପଣ ଦେଖନ୍ତୁ, ପିଲାଙ୍କର ପରୀକ୍ଷା ଧୀରେ ଧୀରେ ସରିବା ପାଖେଇ ଆସୁଛି, ତା ସହିତ ପୁରୀରେ ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଛି। କିନ୍ତୁ ତାକୁ ନଜରରେ ରଖିଲେ ଆଇନ ବିଭାଗ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରସ୍ତୁତି ନାହିଁ। ପର୍ଯ୍ୟଟକଙ୍କର ସୁରକ୍ଷା ଏବଂ ତାଙ୍କର ଧନ ସମ୍ପତ୍ତିର ସୁରକ୍ଷା କୌଣସି ତତ୍ପରତା ନାହିଁ।
ବିଲକୁଲ, ଯାହା ଆପଣ କହୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ଇଏ ଯାହା ଚିତ୍ର ଆମେ ବି ଦେଖିପାରୁଛନ୍ତି ସିସିଟିଭି ଫୁଟେଜରେ ଜଣାପଡ଼ୁଛି, ଏ ଯୁବକ ଜଣକ ସମସ୍ତଙ୍କୁ ପ୍ରଥମେ ଟିକେ ପରଖି ନେଇଥିଲେ, ରେକି କରିଥିବା ଥାଇପାରନ୍ତି, ଆଗରୁ ଜାଣିଥାଇପାରନ୍ତି କେତେ ବଡ଼ ବାହାଘର ଅଛି ଏବଂ ଏଠାରେ କି କିମ୍ବା ଦାମୀ ଅଳଙ୍କାର ବା କିଛି ବଡ଼ ଆକାରରେ ତାକୁ ଟଙ୍କା ମିଳିଯାଇପାରିବ ଏବଂ ଇଏ ଅତିଥି ଭଳି ପଶିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାତି ପ୍ରାୟ 11ଟା 37-40 ଆଡ଼କୁ ବାହାରିଛନ୍ତି ଏବଂ ସାଥିରେ ନେଇଯାଇଛନ୍ତି କିଛି ଉପହାର ସ୍ୱରୂପ ମିଳିଥିବା ଅଳଙ୍କାର ଏବଂ ଟଙ୍କା ଭର୍ତ୍ତି ଏ ବ୍ୟାଗ୍। ଏବଂ ବର୍ତ୍ତମାନ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଅଧିକ ତଦନ୍ତ ଚଳାଇଛି।